ଇମ୍ରାନଙ୍କ ପାଇଁ ବିବାହ ପ୍ରସ୍ତାବ। 70 ବର୍ଷ ପରେ ବି ବାହା ହୋଇପାରନ୍ତି ଇମ୍ରାନ। ଏକଥା ଆମେ କହୁନୁ, ଇମ୍ରାନଙ୍କୁ ଏହି ବିବାହ ପ୍ରସ୍ତାବ ଦେଇଛନ୍ତି ଇଂଲଣ୍ଡର ପପୁଲାର ଟିକଟକ୍ ଷ୍ଟାର ଜିଆ ଖାନ। ତେବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ କିଏ ବା ନ ଜାଣେ? କ୍ରିକେଟ ଦୁନିଆରୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ ସବୁବେଳେ ସେ ଚର୍ଚ୍ଚାରେ ରହିଆସିଛନ୍ତି। ତେବେ 70 ବର୍ଷ ପାର କରିସାରିଥିବା ଇମ୍ରାନ ଖାନଙ୍କୁ ମିଳିଛି ବିବାହ ପ୍ରସ୍ତାବ। ଏହି ହ୍ୟାଣ୍ଡସମ୍ ନେତାଙ୍କ ଚତୁର୍ଥ ପତ୍ନୀ ହେବାକୁ ଗୋଡ଼ କାଢ଼ିଛନ୍ତି ଇଂଲଣ୍ଡର ଜିଆ। ଜିଆଙ୍କ କହିବା ଅନୁସାରେ ସେ ଇମ୍ରାନଙ୍କୁ ବିବାହ କରି ପୁଣି ଥରେ ତାଙ୍କ ଜୀବନରେ ଗ୍ଲାମର ଭରିଦେବାକୁ ଚାହାନ୍ତି। ଏଥିପାଇଁ ଇମ୍ରାନଙ୍କ ବୟସ 70 ବର୍ଷରୁ ଅଧିକ ହୋଇଥିବା ବେଳେ ଏଥିରେ ତାଙ୍କୁ କିଛି ଫରକ ପଡ଼େନି। ଏଥିସହିତ ଜିଆ ଆହୁରି ମଧ୍ୟ କହିଛନ୍ତି, ଇମ୍ରାନଙ୍କ ବିବାହ ପ୍ରଥମେ ଜେମିମାଙ୍କ ସହ ହୋଇଥିଲା। ସେ ଜଣେ ସୁନ୍ଦର ଓ ଗ୍ଲାମର ମହିଳା ଥିଲେ। ପରେ ତାଙ୍କର ଜଣେ ସାମ୍ବାଦିକାଙ୍କ ସହ ବିବାହ ହୋଇଥିଲା। ଏହାପରେ ତାଙ୍କ ଜୀବନରେ ବୁସ୍ରା ବିବି ଆସିଥିଲେ। କିନ୍ତୁ ଏବେ ତାଙ୍କୁ ଜଣେ ନଟଖଟି ଦୁଷ୍ଟ ପତ୍ନୀଙ୍କ ଆବଶ୍ୟକତା ରହିଛି। ତେବେ ଇମ୍ରାନଙ୍କ ଏବେ ଅନେକ ସମସ୍ୟା ଥିବାବେଳେ ଏପରି ସମୟରେ ଇମ୍ରାନଙ୍କୁ ବିବାହ ପ୍ରସ୍ତାବ ମିଳିବା କଥା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା, ଜିଆଙ୍କ ଏହି ପ୍ରସ୍ତାବକୁ ଇମ୍ରାନ ସ୍ୱୀକାର କରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।